ZEE5 app download करें और देखें पूरे एपिसोड बिल्कुल फ्री।
କୋଉଠି ବି ତ ଗୋଟେ ବୁନ୍ଦା ଜଳର ନାଁ ଗନ୍ଧ ନାହିଁ। ସେନାପତି ମହାଶୟଙ୍କ ଶୋଷ ମେଣ୍ଟେଇବି କେମିତି? ଜଳ ପିଇଲେ ଶରୀର ହୁଏତ ଟିକେ ସୁସ୍ଥ ହେଇଯିବ, ଶରୀରକୁ ଟିକେ ଜଳ ମିଳିବ। କଣ ହବ ଏବେ? କୋଉ ଦିଗରୁ ଯେ ମାଟିଟା ଏମିତି ନରମ ଲାଗୁଛି କାହିଁକି? ଏଠି ତ ରାକ୍ଷସ ରାଜ୍ୟରେ ବର୍ଷା ହେଇନି, ତାହେଲେ ମାଟିଟା ଓଦା ହେଲା କେମିତି? ତାହେଲେ କଣ ଆଖପାଖରେ କୋଉଠି ଝରଣା କିମ୍ବା ନଦୀର ଜଳାଶୟ ଅଛି? ନିଶ୍ଚୟ ଆଖପାଖରେ କୋଉଠି ଅଛି। ଆଉ ଚିନ୍ତା ନାହିଁ, ଏବେ ସେନାପତି ମହାଶୟଙ୍କର ଶୋଷ ମେଣ୍ଟେଇ ପାରିବି ମୁଁ।
କିରେ, ତୋର କିଛି ଦରକାର ନାହିଁ କି? ଖାଇବୁନି ନା କଣ କିଛି? ଏବେ ତ ନିଜ ଶକ୍ତିରେ ତ କିଛି କରିପାରିବନି ତମେ ମାନେ। ସେପଟେ ସମସ୍ତେ ଶୋଇଛନ୍ତି, ସମସ୍ତଙ୍କ ଜୀବନ ଛାଡୁଛି। କଣ ଖାଇବୁ ତ କହ, ମୁଁ ଆଣିକି ଦଉଛି ତତେ।
ବିଶ୍ୱାସଘାତକ, ଘର ଶତ୍ରୁ ବିଭୀଷଣ। ହା, ନୀଳକୁଣ୍ଡର ସମସ୍ତ ଜଳ ଶୋଷି ନେଇଛି ସେଇ ବିଶାଳ ହାତୀ। ଆମେ କେହି ସ୍ନାନ କରିପାରିଲୁ ନାହିଁ। ଆମେ ସମସ୍ତେ ଶକ୍ତିହୀନ ଆଉ ଦୁର୍ବଳ ହେଇ ରହିଗଲୁ। ଆଉ ମୁଁ ରାକ୍ଷସମାନଙ୍କର ରାଜା ହେଇକି ବି କ୍ଷମତାହୀନ ହେଇ ରହିଗଲି, ଗୋଟେ ସାଧାରଣ ଦୁର୍ବଳ ମଣିଷ ଭଳି। ଆଉ ତମକୁ ସେଇ ବିଶାଳ ହାତୀ ଏକମାତ୍ର ତୁମକୁ ତାର ଶୁଣ୍ଢରେ ଜଳ ନେଇ ସ୍ନାନ କରିଦେଲା। କାହିଁକି? କାହିଁକି? କଣ କାରଣ ଏହାର?
ମୁଁ ତ ସେତେବେଳୁ ଏଇ କଥାଟା ହିଁ ଭାବି ଚାଲିଛି।
ସବୁ ଜାଣ ତମେ, ସବୁ ଜାଣି ଶୁଣି ତମେ ନ ଜାଣିବାର ଅଭିନୟ କରୁଛ। ଏଇ ପୁରା ରାକ୍ଷସ ରାଜ୍ୟରେ ଏକମାତ୍ର ତୁମେ ସମ୍ପୂର୍ଣ୍ଣ ସୁସ୍ଥ ଆଉ ଶକ୍ତିଶାଳୀ।
ଜଳ କୁଆଡେ ଗଲା? ଏ ତ ଖାଲି ବାଲି ଆଉ ବାଲି। ତାହେଲେ ଏବେ କଣ କରିବି? ଯୋଉ ସେନାପତି ମହାଶୟ ସବୁ ସମୟରେ ମୋ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି, ତାଙ୍କ ଶୋଷ କଣ ମୁଁ ମେଣ୍ଟେଇ ପାରିବିନି?
ଏସବୁ କଣ କହୁଛୁ ତୁ?
ଆରେ, ମୁଁ ତୋର ବାବା ହିଡ଼ିମ୍ବ ମଲ୍ଲ, ମୁଁ କଣ କରିବି ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର? ଏମିତି କଥା କହିପାରୁଛୁ ତୁ? ମୁହଁକୁ ତୁ ତୋର ଅଟକେଇ ପାରିଲୁନି?
ନା, ଅଟକେଇ ପାରିଲିନି, କାରଣ ଏଇଟା ହିଁ ସତ୍ୟ। ତୁମେ ଚକ୍ରାନ୍ତ କରି ମୋତେ ଦୁର୍ବଳ ଅକ୍ଷମ କରିଦେଇ ଏଇ ରାକ୍ଷସ ରାଜ୍ୟର ସିଂହାସନକୁ ହାସଲ କରିବାକୁ ମତଲବ ରଖିଛ।
କଣ କହୁଛୁ ତୁ?
ଏଇ ମାୟା ପୋଖରୀରେ ମୁଁ ଜଳ ଭାବି ଓହ୍ଲେଇଥିଲି, କିନ୍ତୁ ପାଇଲି ବାଲି। ତାହେଲେ ପାଖରେ ଥିବା ପୋଖରୀରେ ବାଲି ବଦଳରେ ଜଳ ମିଳିବନି କାହିଁକି? ଜାଣିନି କଣ ଅଛି କପାଳରେ, ଦେଖାଯାଉ। ନା, ଆଉ ଡେରି କଲେ ଚଳିବନି। ଆଗ ସେନାପତି ମହାଶୟଙ୍କୁ ଶୋଷ ମେଣ୍ଟେଇବାକୁ ପଡ଼ିବ।
ମତେ ବିପଦରେ ପକେଇ ଏଇ ସିଂହାସନ ଦଖଲ କରିନେବାର ଉଦ୍ଦେଶ୍ୟ ତମର। ସେଇ ହାତୀ ନିଶ୍ଚୟ ତମର ଗୋପନ ଅନୁଚର। ସେ ନୀଳକୁଣ୍ଡର ସମସ୍ତ ଜଳ ଶୋଷି ନେଇଥିଲା ତୁମର ଇସାରାରେ, କେବଳ ତୁମର।
ମୋ ଇସାରାରେ? ତୁ ତ ନିଜ ଆଖିରେ ଦେଖିଲୁ ହାତୀକୁ ଅଟକେଇବା ପାଇଁ ମୁଁ କେତେ ଯେ ଚେଷ୍ଟା କରିଲି।
ନା ବାବା, ନା ନା, ତମେ ସତରେ କିଛି ଚେଷ୍ଟା କରିନା, ସବୁ କିଛି ଛଳନା। ନା, ଯଦି ତମେ ସତରେ ଚେଷ୍ଟା କରିଥାନ୍ତ ତାହେଲେ ଏଇ ହାତୀଟାକୁ ତମେ ଅଟକେଇ ପାରିଥାନ୍ତ। ମୁଁ ତୁମର ଚକ୍ରାନ୍ତ ସବୁ ଜାଣିପାରିଛି।
ବେଶ, ତା ଯଦି ଭାବୁଛୁ ତାହେଲେ ମିଛରେ ଛିଡ଼ା ହେଇ ସମୟ ନଷ୍ଟ କରୁଛୁ କାହିଁକି? ମତେ ବନ୍ଦୀ କର। ଏଇ ରାଜଦ୍ରୋହ ଅପରାଧରେ ତୋ ପ୍ରହରୀଙ୍କୁ ଖବର ଦେ ମତେ ବନ୍ଦୀ କରି ନେଇଯିବା ପାଇଁ।
ବାବା, ତମେ ତ ଖୁବ୍ ଭଲ ଭାବରେ ଜାଣ, ନୀଳକୁଣ୍ଡର ଜଳରେ ସ୍ନାନ ନ କରିବା ଫଳରେ ମୋର ଶାରୀରିକ ଶକ୍ତି ବହୁତ ଦୁର୍ବଳ ହେଇଯାଇଛି। ଏହି ଅବସ୍ଥାରେ ତମର ଗଳା କାଟିବା ତ ଦୂରର କଥା, ତୁମକୁ ବନ୍ଦୀ ପର୍ଯ୍ୟନ୍ତ କରିପାରିବିନି।
ହାୟ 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 ହାୟ, ଶେଷ ସମୟରେ ଶେଷରେ ମତେ ଏଇଭଳି ଅଭିଯୋଗ ଶୁଣିବାକୁ ପଡ଼ିଲା।
ଏସବୁ ନାଟକ ଛାଡ଼ି ଗୋଟେ କଥା ସ୍ପଷ୍ଟ କରି କୁହ ତ ମୋତେ, ତମର ଉଦ୍ଦେଶ୍ୟଟା କଣ? ମତେ ଆଡ଼େଇ ଦେଇ ତମେ ତମର ସେଇ ଆଦରର ଝିଅମାନଙ୍କୁ ଫେରେଇ ଆଣିବାକୁ ଚାହୁଁଛ ନା କଣ? ତାଙ୍କୁ ସିଂହାସନରେ ବସେଇବାକୁ ଚାହୁଁଛ କି? ଗୋଟେ କଥା, ହଁ, ଗୋଟେ କଥା ଖୁବ୍ ଭଲ ଭାବରେ ତୁମେ ଜାଣି ରଖ, ମୋର ଏବେ କୌଣସି ଶକ୍ତି ନଥିଲେ ବି ମୋର ଝିଅ ମଣିମଲ୍ଲିକା କିନ୍ତୁ ତୁମକୁ ଛାଡ଼ିବନି। ତା ପାଖରୁ ତମେ ନିଶ୍ଚିତ ଉପଯୁକ୍ତ ଶାସ୍ତି ପାଇବ।
ଠିକ ଅଛି, ତାହେଲେ ମୁଁ ଚାଲି ଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।